ଦଶହରାରେ ଆଜ୍ଞା ସବୁଠି ରାବଣ ପୋଡ଼ି ହୁଏ, କିନ୍ତୁ ମୋ ଜଗନ୍ନାଥଙ୍କ କ୍ଷେତ୍ର, କାଳିଆ ସାଆନ୍ତଙ୍କ କ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡ଼ି ହୁଏନି କାହିଁକି? ମୁଁ ଆସିବି ଏଥରକ ଆପଣମାନଙ୍କୁ ଦଶହରାରେ ନୂଆ କଥା ଆଉ ନୂଆ କାହାଣୀ ନେଇ। ଆପଣମାନଙ୍କ ନିମନ୍ତ୍ରଣ ଅପେକ୍ଷାରେ ଦଶହରାରେ ଜଗନ୍ନାଥଙ୍କର କଥାମୃତ ନେଇ ଆଲୋଚନା କରିବା, କାହିଁକି ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡ଼ି ହୁଏନି। ଥରେ ସନକାଦି ମୁନିମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଯାଇଥିଲେ। ଜୟ ବିଜୟ ଆଜ୍ଞା ଦ୍ୱାରପାଳ ଥିଲେ, ଜମା ଛାଡ଼ିଲେନି ସନକାଦି ଋଷିମାନଙ୍କୁ। ସନକାଦି ଋଷିମାନେ ଅଭିଶାପ ଦେଲେ ଜୟ ବିଜୟଙ୍କୁ ଯେ ତମେ ମର୍ତ୍ତ୍ୟ ମଣ୍ଡଳରେ ତିନି ଯୁଗରେ ଅସୁର ହେଇ ଜନ୍ମ ହବ। ଏ ରାବଣ କୁମ୍ଭକର୍ଣ୍ଣ ଆଜ୍ଞା ଜୟ ଆଉ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଅଭିଶାପ ପାଇ ଅସୁର ହେଇ ଜନ୍ମ ହେଇଥିଲେ। ତେଣୁ ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତାଙ୍କ ଭକ୍ତ ଆଜ୍ଞା ବଡ। ସବୁଠି ଆଜ୍ଞା ରାବଣକୁ ପୋଡି ଦିଆଯାଏ, କିନ୍ତୁ ତାଙ୍କ କ୍ଷେତ୍ରରେ ଜୟ ଆଉ ବିଜୟଙ୍କୁ ମୋ ମହାପ୍ରଭୁ ଖାଇବା ପୂର୍ବରୁ ଆଗ ତାଙ୍କ ଜୟ ବିଜୟଙ୍କୁ ଆଜ୍ଞା ଖାଇବାକୁ ଦିଅନ୍ତି। ଜୟ ବିଜୟଙ୍କର ଆଗ କାର୍ଯ୍ୟ ହୁଏ। ତେଣୁ ଭକ୍ତକୁ ଅଗ୍ରାଧିକାର ଦବା ପାଇଁ, ଭକ୍ତକୁ ପ୍ରଥମେ ଆଗରେ ରଖିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡି ହୁଏ ନାହିଁ। କାରଣ ଜୟ ଆଉ ବିଜୟ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ସେଇଥିପାଇଁ ଆପଣ ଯୁଆଡେ ଯିବେ ଦଶହରା ସମୟରେ ଦେଖିବେ ଆଜ୍ଞା ରାବଣ ପୋଡି, କିନ୍ତୁ ମୋ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜ୍ଞା ରାବଣ ପୋଡି ନାହିଁ। ଏଇ ହଉଛି ଆଶ୍ଚର୍ଯ୍ୟ ମୋ ଜଗନ୍ନାଥ କ୍ଷେତ୍ର। ଜୟ ଜଗନ୍ନାଥ। ଦଶହରାରେ ଆଜ୍ଞା ସବୁଠି ରାବଣ ପୋଡି ହୁଏ, କିନ୍ତୁ ମୋ ଜଗନ୍ନାଥଙ୍କ କ୍ଷେତ୍ର, କାଳିଆ ସାଆନ୍ତଙ୍କ କ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡି ହୁଏନି କାହିଁକି? ମୁଁ ଆସିବି ଏଥରକ ଆପଣମାନଙ୍କୁ ଦଶହରାରେ ନୂଆ କଥା ଆଉ ନୂଆ କାହାଣୀ ନେଇ। ଆପଣମାନଙ୍କ ନିମନ୍ତ୍ରଣ ଅପେକ୍ଷାରେ ଦଶହରାରେ ଜଗନ୍ନାଥଙ୍କର କଥାମୃତ ନେଇ ଆଲୋଚନା କରିବା, କାହିଁକି ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡି ହୁଏନି। ଥରେ ସନକାଦି ମୁନିମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଯାଇଥିଲେ। ଜୟ ବିଜୟ ଆଜ୍ଞା ଦ୍ୱାରପାଳ ଥିଲେ, ଜମା ଛାଡ଼ିଲେନି ସନକାଦି ଋଷିମାନଙ୍କୁ। ସନକାଦି ଋଷିମାନେ ଅଭିଶାପ ଦେଲେ ଜୟ ବିଜୟଙ୍କୁ ଯେ ତମେ ମର୍ତ୍ତ୍ୟ ମଣ୍ଡଳରେ ତିନି ଯୁଗରେ ଅସୁର ହେଇ ଜନ୍ମ ହବ। ଏ ରାବଣ କୁମ୍ଭକର୍ଣ୍ଣ ଆଜ୍ଞା ଜୟ ଆଉ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଅଭିଶାପ ପାଇ ଅସୁର ହେଇ ଜନ୍ମ ହେଇଥିଲେ। ତେଣୁ ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତାଙ୍କ ଭକ୍ତ ଆଜ୍ଞା ବଡ। ସବୁଠି ଆଜ୍ଞା ରାବଣକୁ ପୋଡି ଦିଆଯାଏ, କିନ୍ତୁ ତାଙ୍କ କ୍ଷେତ୍ରରେ ଜୟ ଆଉ ବିଜୟଙ୍କୁ ମୋ ମହାପ୍ରଭୁ ଖାଇବା ପୂର୍ବରୁ ଆଗ ତାଙ୍କ ଜୟ ବିଜୟଙ୍କୁ ଆଜ୍ଞା ଖାଇବାକୁ ଦିଅନ୍ତି। ଜୟ ବିଜୟଙ୍କର ଆଗ କାର୍ଯ୍ୟ ହୁଏ। ତେଣୁ ଭକ୍ତକୁ ଅଗ୍ରାଧିକାର ଦବା ପାଇଁ, ଭକ୍ତକୁ ପ୍ରଥମେ ଆଗରେ ରଖିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ରାବଣ ପୋଡି ହୁଏ ନାହିଁ। କାରଣ ଜୟ ଆଉ ବିଜୟ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ସେଇଥିପାଇଁ ଆପଣ ଯୁଆଡେ ଯିବେ ଦଶହରା ସମୟରେ ଦେଖିବେ ଆଜ୍ଞା ରାବଣ ପୋଡି, କିନ୍ତୁ ମୋ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜ୍ଞା ରାବଣ ପୋଡି ନାହିଁ। ଏଇ ହଉଛି ଆଶ୍ଚର୍ଯ୍ୟ ମୋ ଜଗନ୍ନାଥ।